ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to Heart of Education YouTube channel. ତ ୟେସ୍, ଆଜି ହେଉଛି 23 ସେପ୍ଟେମ୍ବର ଆଣ୍ଡ 23 ସେପ୍ଟେମ୍ବର ଅଲରେଡ଼ି ବହୁତ ସାରା ପିଲାମାନଙ୍କର ଆଡ଼ମିସନ୍ ବା ପ୍ରୋଭିଜନାଲ୍ ଆଡ଼ମିସନ୍ ଚାଲିଛି। ଓଜେଇରେ ପ୍ରୋଭିଜନାଲ୍ ଆଡ଼ମିସନ୍ ଚାଲିଛି। ଆଜିର ଡେଟ୍ ଅଛି ଆମର କେଉଁ କେଉଁ ପିଲାଙ୍କୁ ନା ପୁରୀ ପିଲାଙ୍କ ପାଇଁ ଅଛି, ଆପଣଙ୍କର ଫୁଲବାଣୀ ଅଛି, ଯାଜପୁର ଅଛି, ଆଉ ହାଇଟେକ୍ ଡେଣ୍ଟାଲ, NRI ପିଲାଙ୍କୁ ଛାଡ଼ିକି ହାଇଟେକ୍ ଡେଣ୍ଟାଲ ଅଛି, ପବିତ୍ର ମୋହନ ମେଡ଼ିକାଲ କଲେଜ ତାଳଚେର ଅଛି। ତ ତାଳଚେର, ଫୁଲବାଣୀ, ହାଇଟେକ୍ ଡେଣ୍ଟାଲ ଆଉ ପୁରୀ, ଯାଜପୁର। ତ 1, 2, 3, 4, 5, ପାଞ୍ଚଟା କଲେଜକୁ ଅଛି। ତ କଥା ହେଉଛି କ'ଣ, ଏଇଠି ସବୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ମନେ ରଖିବେ। ପିଲାଙ୍କ ମାଇଣ୍ଡରେ ସେ ଗୋଟିଏ କୋଶ୍ଚିନ୍, ମୁଁ କ'ଣ କରିବି, ମୋର ଅପଗ୍ରେଡ଼େସନ୍ ହେଇନି, ମୁଁ ଯିବି ନା ନାହିଁ, ମୋର ଅପଗ୍ରେଡ଼େସନ୍ ହେଇଛି, ଯିବି ନା ନାହିଁ, ତ ମୋତେ ଯିବାକୁ ପଡ଼ିବ ନା ନାହିଁ, ଏଇ ଯେଉଁ କଥା ଗୁଡ଼ାକ ଆସୁଛି ମାଇଣ୍ଡରେ, ତ ତାକୁ ନେଇକି ଭିଡ଼ିଓଟା ରହିବ ସ୍ପେସିଫିକାଲି, ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ଦେଖନ୍ତୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ ଯାହା ବର୍ତ୍ତମାନ ପାଇଁ ପ୍ୟାରେଣ୍ଟସ୍ ମାନେ ସେଠି ଅଛନ୍ତି ଆଣ୍ଡ ଯେଉଁ ଇନଫର୍ମେସନ୍ ପ୍ୟାରେଣ୍ଟସ୍ ମାନଙ୍କଠାରୁ ଗେନ୍ ହେଉଛି, ସେଇଟାକୁ ମୁଁ ଆପଣଙ୍କୁ ବି ଜଣାଇ ଦେଉଛି, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଯେଉଁ ଷ୍ଟୁଡେଣ୍ଟ ମାନେ ଆପଣମାନେ ବର୍ତ୍ତମାନ ପାଇଁ, ୱାନ୍ ସେକେଣ୍ଡ, ୟେସ୍, ଚାଲନ୍ତୁ point wise discussion କରିବା। ପ୍ରଥମ ପଏଣ୍ଟ, ଯେଉଁମାନେ ସେକେଣ୍ଡ ରାଉଣ୍ଡରେ, ମୁଁ ପୁରା ଦେଶୀ ଭାଷାରେ ବୁଝେଇ ଦେଉଛି, ଯେଉଁମାନେ ପୁରା ଫାର୍ଷ୍ଟ ଟାଇମ୍, ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ସେକେଣ୍ଡ ରାଉଣ୍ଡରେ ଆଲଟମେଣ୍ଟ ଆସିଲା, ଫାର୍ଷ୍ଟ ଟାଇମ୍ ସେକେଣ୍ଡ ରାଉଣ୍ଡରେ ଆଲଟମେଣ୍ଟ ଆସିଲା, ଫାର୍ଷ୍ଟ ରାଉଣ୍ଡରେ କୌଣସି ଆଲଟମେଣ୍ଟ ଆସିନଥିଲା, ସେକେଣ୍ଡ ରାଉଣ୍ଡରେ ପ୍ରଥମ କରି ଆଲଟମେଣ୍ଟ ଆସିଲା, ଆପଣ ଫ୍ରିଜ୍ ମାରନ୍ତୁ କିମ୍ବା ଫ୍ଲୋଟ୍ ମାରନ୍ତୁ, କିଛି ମ୍ୟାଟର୍ କରେନି, ବଟ୍ ଆପଣଙ୍କୁ ଆପଣଙ୍କ ଡେଟ୍ ହିସାବରେ ଓଜେଇଇ ସେଲ୍କୁ ଯିବା ନିହାତି ଦରକାର। Newly allotted candidate should exercise freeze or float. It does not matter you are choosing freeze or float, but you have to attend OJEE cell. ନିହାତି ରୂପରେ ଆପଣଙ୍କୁ ଓଜେଇଇ ଯିବାର ଅଛି। ଆପଣ ଫ୍ରିଜ୍ ମାରନ୍ତୁ, ଫ୍ଲୋଟ୍ ମାରନ୍ତୁ, କିନ୍ତୁ ପ୍ରଥମ ଥର ଯଦି ରାଉଣ୍ଡ ୱାନ୍ରେ ଆପଣଙ୍କୁ କୌଣସି କଲେଜ ଆଲର୍ଟ ହେଇନଥିଲା, ରାଉଣ୍ଡ ଟୁରେ ପ୍ରଥମ ଥର ପାଇଁ ଆପଣ ଯଦି ଆଲଟମେଣ୍ଟ ଆସୁଛି, ତ ଆପଣ ଫ୍ରିଜ୍ ମାରନ୍ତୁ, ଫ୍ଲୋଟ୍ ମାରନ୍ତୁ, ଯାଇକି ପହଞ୍ଚିବେ ଆପଣଙ୍କ ଡେଟ୍ ହିସାବରେ। Yes, clear. ଯଦି ଫ୍ରିଜ୍ ମାରି ଦେଉଛନ୍ତି, ତାହେଲେ ଆପଣଙ୍କର ସର୍ଭିସ୍ ବଣ୍ଡ ସେଇଠି ଦରକାର ପଡ଼ିବ, କାରଣ ସେଇ କଲେଜରେ ଆପଣ ଫ୍ରିଜ୍ କରିଦେଲେ ମାନେ ସରିଗଲା ପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ 25 ଲକ୍ଷ ଟଙ୍କା ଫାଇନ୍ ଦେବେ ଯଦି 2 ବର୍ଷ ସର୍ଭିସ୍ ନ କରିବେ। ତ ସର୍ଭିସ୍ ବଣ୍ଡ ଆପଣଙ୍କର ସେଇ କଲେଜରେ ବଣ୍ଡ ତିଆରି ହେବ ଆଉ ସର୍ଭିସ୍ ବଣ୍ଡ ଦେବାକୁ ପଡ଼ିବ। ଯଦି ଫ୍ଲୋଟ୍ ମାରିଛନ୍ତି, ତାହେଲେ ସର୍ଭିସ୍ ବଣ୍ଡ ଦରକାର ନାହିଁ, କାରଣ କେତେଟା ସର୍ଭିସ୍ ବଣ୍ଡ ଆପଣ ବନଉଥିବେ? ପୁଣି ରାଉଣ୍ଡ ଥ୍ରୀ ବେଳକୁ ଆପଣ ଯଦି ଫ୍ଲୋଟ୍ ଆସିଯିବ। ତେଣୁକରି ସର୍ଭିସ୍ ବଣ୍ଡ ନାହିଁ। ଆପଣ ସବୁ ଅରିଜିନାଲ୍ ଡକ୍ୟୁମେଣ୍ଟ, ସେଲ୍ଫ ଆଫିଡେଭିଟ୍ ବନେଇକି ନେଇଯିବେ ଆଉ CLCC ଆପଣଙ୍କ ରଖିବେ ଆଉ ସବୁ ଜିନିଷ ଫେରାଇ ଦେବେ ଆଉ ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଆପଣ ଦେଇଦେବେ। କ୍ଲିୟର? ଏ ପଏଣ୍ଟ କ୍ଲିୟର ହେଇଗଲା। ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ନୂଆ କରିକି ଆଲଟମେଣ୍ଟ ଆସିଛି, ଫ୍ରିଜ୍ ମାରନ୍ତୁ କିମ୍ବା ଫ୍ଲୋଟ୍ ମାରନ୍ତୁ, ଯିବେ। କ୍ଲିୟର? ଚାଲନ୍ତୁ ନେକ୍ସଟ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅପଗ୍ରେଡ଼େସନ୍ ହେଇନାହାନ୍ତି, ହେଇଛନ୍ତି ଫାର୍ଷ୍ଟ ରାଉଣ୍ଡରେ, ସପୋଜ୍ ଜଣେ ଗୋଟେ କଲେଜ ଦେଇଥିଲା, ଗୋଟେ କଲେଜ ଆସିଥିଲା ଏକ୍ସ କଲେଜ, ସେକେଣ୍ଡ ରାଉଣ୍ଡ ବେଳକୁ ସେଇଟା ତାକୁ ଗୋଟେ କଲେଜ ଅପଗ୍ରେଡ଼ ହେଇକି ୱାଇ ନାମକ ଗୋଟେ କଲେଜ ପଳେଇ ଆସିଛି, ସେ ପିଲା କ'ଣ କରିବ? ସେ ପିଲାକୁ ଯିବା ଦରକାର ନାହିଁ। କ୍ଲିୟରଲି ଦେଖନ୍ତୁ, the candidate who have got upgraded allotment have already reported in OJEE. ଆପଣଙ୍କୁ ରାଉଣ୍ଡ ୱାନ୍ରେ ଗୋଟେ କଲେଜ ମିଳିଥିଲା, ଆପଣ ସେ କଲେଜଟାକୁ ଜେନେରାଲି ସେ କଲେଜଟାକୁ ଆପଣ ଆଡ଼ମିସନ୍ କରିଦେଇଛନ୍ତି ଯାଇକି ଆଣ୍ଡ ଆଡ଼ମିସନ୍ କରିଦେଇଛନ୍ତି। ସେକେଣ୍ଡ ରାଉଣ୍ଡରେ ଆପଣଙ୍କୁ ଆଉ ଗୋଟେ କଲେଜ ଅପଗ୍ରେଡ଼େସନ୍ ହେଇକି ଆସିଲା, ତାହେଲେ ଆପଣ କ'ଣ କରିବେ? ଅପଗ୍ରେଡ଼େସନ୍ ହେଇକି ଆସିଛି ମାନେ ଆପଣ ଦେଖନ୍ତୁ, ଅଲରେଡ଼ି ରିପୋର୍ଟେଡ଼ ହେଇଯାଇଛନ୍ତି ରାଉଣ୍ଡ ୱାନ୍ରେ, ଆପଣ ଅଲରେଡ଼ି ଆଲଟମେଣ୍ଟ ପାଇକି ଆଡ଼ମିସନ୍ ନେଇସାରିଛନ୍ତି। ସେକେଣ୍ଡ ରାଉଣ୍ଡରେ ଆପଣଙ୍କୁ ଯେଉଁ ନୂଆ କଲେଜଟା ଅପଗ୍ରେଡ଼େସନ୍ ହେଇକି ଆସିଲା, ସେଇ କଲେଜ ରହିବାକୁ ଚାହିଁବେ, ତାକୁ ଆପଣ ଫ୍ରିଜ୍ ଦେଇପାରିବେ, ଅର୍ ସେ କଲେଜ ଯଦି ରହିବାକୁ ଚାହିଁବେନି, ତାକୁ ଆପଣ ଫ୍ଲୋଟ୍ ଦେଇପାରିବେ। କିନ୍ତୁ ଅପଗ୍ରେଡ଼େସନ୍ ଆସିଛି ମାନେ ଆପଣଙ୍କୁ ଏବେ ଏଇ ରାଉଣ୍ଡରେ ଯିବାକୁ ପଡ଼ିବ ନାହିଁ। ହେଲା, ଅପଗ୍ରେଡ଼େସନ୍ ଆସିଲା ମାନେ ଆପଣ ଯିବେନି। ଯେଉଁ ପିଲାମାନଙ୍କର ଅପଗ୍ରେଡ଼େସନ୍ ଆସିଛି, ସେମାନେ ଯିବେନି। Those candidate who have got upgraded allotment have already reported OJEE and first round. ଓଜେଇର ପ୍ରଥମ ରାଉଣ୍ଡରେ ଆପଣମାନେ ଯାଇକି ଜଏନିଂ ହେଇସାରିଛନ୍ତି, ଆପଣଙ୍କ ପାଖରେ ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଅଛି, admission letter, not allotment letter, admission letter ଅଛି। ଆପଣଙ୍କୁ ଆଉ ଗୋଟେ କଲେଜ ଅପଗ୍ରେଡ଼େସନ୍ ହେଇସାରିଛି, ଆପଣ ଯଦି ସେଇ କଲେଜରେ ସାଟିସ୍ଫାଏ ଅଛନ୍ତି, ତାହେଲେ ଫ୍ରିଜ୍ ମାରିପାରିବେ। ଯଦି ସେଇ କଲେଜରେ ସାଟିସ୍ଫାଏ ନାହାନ୍ତି, ଆହୁରି ବି ଆପଣ ଚାହୁଁଛନ୍ତି ଅପର ଯିବା ପାଇଁ, ତାହେଲେ ଫ୍ଲୋଟ୍ ମାରିପାରିବେ। ସେଇ ଯେଉଁ ଆଲଟମେଣ୍ଟ ଲେଟର୍କୁ ଡାଉନଲୋଡ଼୍ କରିବେ, ପାଖରେ ରଖିବେ, ଓଜେଇକୁ ଯିବା ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ପଏଣ୍ଟ, ସେକେଣ୍ଡ ରାଉଣ୍ଡରେ ଓଜେଇକୁ ଯିବା ଦରକାର ନାହିଁ। ହେଲା, ଆପଣଙ୍କୁ ଥାର୍ଡ଼ ରାଉଣ୍ଡ ବେଳକୁ ଯିବାକୁ ପଡ଼ିବ। ବୁଝିପାରିଲେ ଏ ପଏଣ୍ଟଟା ମୁଁ ଯାହା ଯାହା କହୁଛି? ବହୁତ ପିଲା ଅଛନ୍ତି ଯେଉଁମାନଙ୍କର ଅପଗ୍ରେଡ଼େସନ୍ ହେଇସାରିଥିବ, ସେମାନେ ଭାବୁଥିବେ ଆମର ଅପଗ୍ରେଡ଼େସନ୍ ହେଇଛି, ଆମେ ପଳେଇବୁ କି ଏଇ ଡେଟ୍ରେ? ନା, ଇନଷ୍ଟ୍ରକ୍ସନ୍ସରେ ନାହିଁ। ହେଲା, ଇନଷ୍ଟ୍ରକ୍ସନ୍ସରେ କ୍ଲିୟର ଲେଖା ହେଇଛି, ଯେଉଁମାନଙ୍କୁ ଅପଗ୍ରେଡ଼େସନ୍ ହେଇଛି ସେମାନେ ୱେଟ୍ କରିବେ ରାଉଣ୍ଡ ଥ୍ରୀ ବେଳକୁ ବା ରାଉଣ୍ଡ ଥ୍ରୀ ପରେ ସେମାନଙ୍କୁ ଏକାଥରେ ଡକା ହେବ ପ୍ରିଭିୟସ୍ ଭଳିଆ, ପ୍ରିଭିୟସ୍ର ଭଳିଆ। କିନ୍ତୁ ଫ୍ରିଜ୍ ମାରନ୍ତୁ, ଫ୍ଲୋଟ୍ ମାରନ୍ତୁ, ଫ୍ରିଜ୍ ମାରନ୍ତୁ, ଫ୍ଲୋଟ୍ ମାରନ୍ତୁ, ଯିବେ ରାଉଣ୍ଡ ଥ୍ରୀ ବେଳକୁ। ଅପଗ୍ରେଡ଼େସନ୍ ହେଇଛି ମାନେ ରାଉଣ୍ଡ ଟୁରେ ଆପଣ ଯିବେ ନାହିଁ।
ହେଲା। Those candidate who have got upgraded allotment already reported first round, first ରାଉଣ୍ଡରେ ଆପଣ ରିପୋର୍ଟ କରିଦେଇଛନ୍ତି। ଆପଣ ଏବେ ଯେଉଁ କଲେଜ ଆପଣଙ୍କୁ ଅପଗ୍ରେଡେସନ୍ ହେଇଛି, ଆପଣ ଯଦି ସେ କଲେଜ ସାଟିସ୍ଫାଏ ଅଛନ୍ତି, ଫ୍ରିଜ୍ ମାରନ୍ତୁ, ଘରେ ବସନ୍ତୁ, ଥାର୍ଡ଼ ରାଉଣ୍ଡ ପରେ ଯିବେ। ସାଟିସ୍ଫାଏ ନାହାନ୍ତି, ଆଉ ଥରେ ଫ୍ଲୋଟ୍ ମାରନ୍ତୁ, ପୁଣି ଥାର୍ଡ଼ ରାଉଣ୍ଡ ପରେ ଯିବେ। କ୍ଲିଅର୍? ବୁଝିପାରିଲେ ନା ବୁଝିପାରିଲେନି? ୟେସ୍। ଚାଲନ୍ତୁ, ଆଉ ଗୋଟେ କାଟାଗୋରୀର ପିଲା ଆସିବେ। ହେଲା, ଆଉ ଏଇ ଯେଉଁ କଥାଟା, however all upgraded candidate except upgraded from private to government। ତ ଏଇ କଥାଟା ଆଜି ଜଣାପଡ଼ିବ, ଯେହେତୁ ବର୍ତ୍ତମାନ ପାଇଁ ପ୍ୟାରେଣ୍ଟସ୍ ମାନେ କଲ୍ କରିଥିଲେ ଓଜେଇରେ, କହିଲେ କି ପ୍ରାଇଭେଟ୍ରୁ ଗଭର୍ଣ୍ଣମେଣ୍ଟ ବି ଯେଉଁ ପିଲାମାନଙ୍କର ଅପଗ୍ରେଡେସନ୍ ହେଇଛି ପ୍ରାଇଭେଟ୍ରୁ ଗଭର୍ଣ୍ଣମେଣ୍ଟ, ଇଏ ଇନଷ୍ଟ୍ରକ୍ସନ୍ସ ଲେଖା ହେଇଛି all upgraded candidate except all upgraded candidate are advised to report Odisha entrance examination after third round ପରେ, ଏକ୍ସେପ୍ଟ ଲେଖା ହେଇଛି ପ୍ରାଇଭେଟ୍ ଟୁ ଗଭର୍ଣ୍ଣମେଣ୍ଟ ନା ନାହିଁ? ମାନେ ପ୍ରତ୍ୟେକ ଅପଗ୍ରେଡେଡ୍ କ୍ୟାଣ୍ଡିଡେଟ୍ ଭିତରେ କେଉଁମାନେ ଯାଉଛନ୍ତି? ପ୍ରାଇଭେଟ୍ରୁ ଗଭର୍ଣ୍ଣମେଣ୍ଟ ବି ଯାଉଛନ୍ତି, ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ ଯାଉଛନ୍ତି। ସେ କହିବା କଥା, ପ୍ରାଇଭେଟ୍ରୁ ଗଭର୍ଣ୍ଣମେଣ୍ଟକୁ ଛାଡ଼ିଦେଲେ ଆଉ ବାକି ଯେଉଁ ଗଭର୍ଣ୍ଣମେଣ୍ଟରୁ ଗଭର୍ଣ୍ଣମେଣ୍ଟ ଅପଗ୍ରେଡେସନ୍ ହେଇଛନ୍ତି, ସେମାନେ ଥାର୍ଡ଼ ରାଉଣ୍ଡ ବେଳକୁ ଆସିବେ। କିନ୍ତୁ ଯେଉଁମାନେ ପ୍ରାଇଭେଟ୍ରୁ ଗଭର୍ଣ୍ଣମେଣ୍ଟ ଆସିଛନ୍ତି, ସେମାନେ ଆସିବେ ଓଜେଇ ସେଲ୍କୁ। ତେଣୁକରି ଆପଣମାନେ ଯିବେ। ଆପଣମାନେ ଯେଉଁ କଲେଜ ଯେଉଁମାନଙ୍କର ପ୍ରାଇଭେଟ୍ ହେଇଥିଲା, ପ୍ରାୟ ହାଇଟେକ୍ ଡେଣ୍ଟାଲରୁ ଗଭର୍ଣ୍ଣମେଣ୍ଟ ହେଇଛି, ହାଇଟେକ୍ ଭୁବନେଶ୍ୱରରୁ ଗଭର୍ଣ୍ଣମେଣ୍ଟ ହେଇଛି, ଯାହା ବି ହେଇଛି, ପ୍ରାଇଭେଟ୍ରୁ ଗଭର୍ଣ୍ଣମେଣ୍ଟ ହେଇଛି ମାନେ ଆପଣ ଯାଆନ୍ତୁ। ସେଠି କ'ଣ ସିନାରିଓ ହେବ ସେ ଅଲଗା କଥା, କିନ୍ତୁ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଅଛି ମାନେ ଆପଣ ଯାଆନ୍ତୁ। କ୍ଲିଅର୍? ନେକ୍ସଟ, ତାପରେ ଏଇଠି ଆଉ ଗୋଟେ ପିଲା ଆସିବେ କି ସାର୍, ମୁଁ ଫାର୍ଷ୍ଟ ରାଉଣ୍ଡରେ ଅପଗ୍ରେଡେସନ୍ ମାରିଥିଲି, ମୋତେ ସେକେଣ୍ଡ ରାଉଣ୍ଡରେ ଅପଗ୍ରେଡେସନ୍ ହେଲା ନାହିଁ, ମୋତେ ସେକେଣ୍ଡ ରାଉଣ୍ଡରେ ଅପଗ୍ରେଡେସନ୍ ହେଲା ନାହିଁ, ମୁଁ ଏଠି କ'ଣ ଦେବି? ତୁମ ଇଚ୍ଛା। ଯଦି ତୁମ ସେକେଣ୍ଡ ରାଉଣ୍ଡରେ ଅପଗ୍ରେଡେସନ୍ ନହେଲା, ତୁମର ଇଚ୍ଛା ଅଛି ନା ମୁଁ ଫ୍ରିଜ୍ ଦେଇଦେବି, ଆଉ ମୋତେ ଥାର୍ଡ଼ ରାଉଣ୍ଡ ବେଳକୁ ମୁଁ ୱେଟ୍ କରିବିନି ଅପଗ୍ରେଡେସନ୍ ପାଇଁ, ଯେହେତୁ ମୋତେ ଫାର୍ଷ୍ଟ ରାଉଣ୍ଡରେ ଅପଗ୍ରେଡେସନ୍ ହେଲାନି, ମୋ ମନ ଭାଙ୍ଗିଗଲା, ଫାର୍ଷ୍ଟ ରାଉଣ୍ଡରେ ଦେଇଥିଲି ଅପଗ୍ରେଡେସନ୍ ହେଲାନି, ସେକେଣ୍ଡ ରାଉଣ୍ଡ ବେଳକୁ ଆଉ ଅପଗ୍ରେଡେସନ୍ ଦେବିନି, ମୁଁ ଡାଇରେକ୍ଟ ଏଠି ଫ୍ରିଜ୍ ମାରିଦେବି। ଯଦି ଫ୍ରିଜ୍ ମାରିଦେଉଛନ୍ତି, ତାହେଲେ ଆପଣ ଯାଆନ୍ତୁ ଭାରି ଓଜେଇଇକୁ। ଯଦି ଫ୍ରିଜ୍ ମାରିଦେଉଛନ୍ତି, ତାହେଲେ ଆପଣ ଓଜେଇଇକୁ ଯାଆନ୍ତୁ। ଓଜେଇଇକୁ ଯାଇକି ଆପଣଙ୍କ ଡେଟ୍ ହିସାବରେ ଯାଇକି ଆପଣ ସର୍ଭିସ୍ ବଣ୍ଡଟା ଦିଅନ୍ତୁ। ଆପଣ ଅଲରେଡ଼ି ରାଉଣ୍ଡ ୱାନ୍ରେ ଯାଇଥିଲେ, ଆପଣଙ୍କର ଆଡ଼ମିସନ୍ ସରିଯାଇଥିଲା, ସେଠି ଆଡ଼ମିସନ୍ ଲେଟର୍ ଆଣିକି ଆସିଛନ୍ତି, ଫ୍ଲୋଟ୍ ଦେଇଥିଲେ। ଦେଲା ପରେ ସେକେଣ୍ଡ ରାଉଣ୍ଡ ବେଳକୁ ଆପଣଙ୍କୁ କୌଣସି କଲେଜ ଆସିଲାନି, ଆପଣ ମନ ଭାଙ୍ଗିଗଲା, ଆପଣ ଏଠି ଫ୍ରିଜ୍ ଦେଇଦେଲେ। ଫ୍ରିଜ୍ ଦେଇଦେଲେ ଯଦି, ତାହେଲେ ଆପଣ କାମ ଆପଣ ସାରିଦେଲେ ନା। ଫ୍ରିଜ୍ ଦେଇଦେଲେ, କହିଲେ ହଁ, ମୁଁ ଆଉ ଫ୍ରିଜ୍ ଦେଇଦେଲି। ଫ୍ରିଜ୍ ଯଦି ଦେଇଦେଲେ, ତାହେଲେ ଆପଣମାନେ ଓଜେଇଇକୁ ଯାଆନ୍ତୁ, କଲେଜ ୱାଇଜ୍ ଯାଆନ୍ତୁ, ଯେଉଁ କଲେଜରେ ଆପଣ ସିଡ୍ୟୁଲ୍ ହେଇଛି ସେଇ କଲେଜରେ ଯାଆନ୍ତୁ, ଆପଣଙ୍କ ସର୍ଭିସ୍ ବଣ୍ଡ ହେରିକା ସେଠି ଦେଇଦିଅନ୍ତୁ, କଥା ଶେଷ। ତାପରେ କଲେଜ ଇନଷ୍ଟ୍ରକ୍ସନ୍ ଆସିଲେ କଲେଜକୁ ଯିବେ। ବୁଝିପାରିଲେ? ବଟ୍ ବାକି ଯେଉଁ ପିଲାମାନେ ଫାର୍ଷ୍ଟ ରାଉଣ୍ଡରେ ଅପଗ୍ରେଡେସନ୍ ଦେଇଥିଲେ, ସେକେଣ୍ଡ ରାଉଣ୍ଡରେ ତାଙ୍କୁ କୌଣସି ଅପଗ୍ରେଡେସନ୍ ହେଇ କଲେଜ ଆସିଲା ନାହିଁ, ପୁଣି ସେମାନେ ଫ୍ଲୋଟ୍ ଦେଲେ କି ନା ମୋତେ ଯଦି କଲେଜ ଆସିଲାନି, କାଳେ ଆଉ ଥରେ ସେକେଣ୍ଡ ଥାର୍ଡ଼ ରାଉଣ୍ଡକୁ ଆସିଯିବ କି, ଫ୍ଲୋଟ୍ ମାରିଦେଇଥିବା, ତାହେଲେ ଏ ପିଲାମାନେ ଯିବା ଦରକାର ନାହିଁ। ଯଦି ଫ୍ରିଜ୍ ଦେଇ ଦେଉଛନ୍ତି, ତାହେଲେ ଆପଣ ଯାଆନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ପିଲାମାନେ, ଏ ପଏଣ୍ଟକୁ ସମସ୍ତେ ମନେ ରଖିବ। ଯେଉଁ ପିଲାମାନେ ତୁମମାନେ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ତୁମେ ଅପଗ୍ରେଡେସନ୍, ଯେଉଁମାନେ ସେକେଣ୍ଡ ରାଉଣ୍ଡରେ ଯେଉଁମାନେ ଅପଗ୍ରେଡେସନ୍ ମାରିଥିଲ, ସରି, ଫାର୍ଷ୍ଟ ରାଉଣ୍ଡରେ ଅପଗ୍ରେଡେସନ୍ ମାରିଥିଲ, ସେକେଣ୍ଡ ରାଉଣ୍ଡରେ ତୁମକୁ ଅପଗ୍ରେଡେସନ୍ ହେଲା ନାହିଁ ଆଉ ତୁମେ ଫ୍ଲୋଟ୍ ଦେଲ, ତାହେଲେ ତୁମକୁ ଯିବା ଦରକାର ନାହିଁ। କାରଣ ତୁମେ ଫ୍ଲୋଟ୍ ଦେଇଛ ନା, ଆଶା ଅଛି ଥାର୍ଡ଼ ରାଉଣ୍ଡ ବେଳକୁ ଅପଗ୍ରେଡେସନ୍ ହେଇପାରେ। ଯଦି ନହେଲା, ତାହେଲେ ଏକାଥରେ ତୁମେ ସେଇ ଯେଉଁ କଲେଜ ଥିଲା ସେଇ କଲେଜର ପାଇଁ ସର୍ଭିସ୍ ବଣ୍ଡ ନେଇକି ଯିବ। କିନ୍ତୁ ଯଦି ଫ୍ରିଜ୍ ଦେଇଦେଲ, ଏଇ ସେକେଣ୍ଡ ରାଉଣ୍ଡରେ ଫ୍ରିଜ୍ ଦେଇଦେଲ, ତ ମନ ଭାଙ୍ଗିଗଲା, ଫାର୍ଷ୍ଟ ରାଉଣ୍ଡରେ ଅପଗ୍ରେଡେସନ୍ ହେଲାନି, ଆଉ ସେକେଣ୍ଡ ରାଉଣ୍ଡରେ କାହିଁ ଅପଗ୍ରେଡେସନ୍ ମାରିବି, ଆଉ ତାକୁ ଫ୍ରିଜ୍ କରିଦେବି, ତ ଆପଣମାନଙ୍କୁ ଯିବାକୁ ପଡ଼ିବ। କ୍ଲିଅର୍? ଏ ପଏଣ୍ଟଟାକୁ ମନେ ରଖନ୍ତୁ ସମସ୍ତେ, ଯେଉଁ ଡେଟ୍ ହିସାବରେ ଦେଇଛି ଯିବା ହେଲା। ଏଠି ଲେଖିଛନ୍ତି candidate who have retained their first round allotment, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଫାର୍ଷ୍ଟ ରାଉଣ୍ଡ ଆଲଟମେଣ୍ଟଟା ତାଙ୍କର ଅଛି ୱିଦାଉଟ୍ ଏନି ଅପଗ୍ରେଡେସନ୍, ଅପଗ୍ରେଡେସନ୍ ହେଇନି ନା ଆପଣଙ୍କର କାଟାଗୋରୀରେ ଅପଗ୍ରେଡେସନ୍ ହେଇଛି। ମନେ ରଖିବେ, ଯେତେବେଳେ ଆପଣ ଦେଖୁଛନ୍ତି, ଦେଖନ୍ତୁ ଆପଣ ଫାର୍ଷ୍ଟ ରାଉଣ୍ଡରେ ଯେଉଁ କଲେଜ ଆସିଥିବ, ସେକେଣ୍ଡ ରାଉଣ୍ଡ ସେଇ କଲେଜ ବି ଆସିଥିବ, କିନ୍ତୁ ଆପଣଙ୍କର କ'ଣ କାଟାଗୋରୀ ଚେଞ୍ଜ ହେଇପାରିଥାଏ, ସେ ଜିନିଷକୁ ଦେଖିବେ। Need not to come OJEE office, OJEE ଅଫିସକୁ ଆପଣ ଯିବା ଦରକାର ନାହିଁ ଯଦି ଅପଗ୍ରେଡେସନ୍ ହେଇଯାଇଛି। କିନ୍ତୁ ମୁଁ କ'ଣ କହିଲି, ଯଦି upgradation who have retained their first round, ମାନେ ଆପଣ ଫାର୍ଷ୍ଟ ରାଉଣ୍ଡରେ କଲେଜ ଦେଇଥିଲେ, ସେକେଣ୍ଡ ରାଉଣ୍ଡ ବେଳକୁ ଆପଣ ଅପଗ୍ରେଡେସନ୍ ହେଲା ନାହିଁ, ସେଇ ସିଟ୍ ରହିଲା, କିନ୍ତୁ ଆପଣ ଏଠି ଫ୍ରିଜ୍ ଦେଇ ଦେଉଛନ୍ତି, ତାହେଲେ ଆପଣ ଯାଇକି ସର୍ଭିସ୍ ବଣ୍ଡ ଦେଇକି କାମ ସାରି ଦିଅନ୍ତୁ। ଯଦି ଫ୍ଲୋଟ୍ ଦେଉଛନ୍ତି, ତାହେଲେ ୱେଟ୍ କରନ୍ତୁ ଥାର୍ଡ଼ ରାଉଣ୍ଡ ପରେ। ଯଦି କାମ ସାରି ଦେଉଛନ୍ତି ଫ୍ରିଜ୍ ଦେଇକି, ତାହେଲେ ଆପଣ ଯାଆନ୍ତୁ। ଏ ପଏଣ୍ଟକୁ ମନେ ରଖନ୍ତୁ। କ୍ଲିଅର୍? ଓକେ, ଏ ପଏଣ୍ଟକୁ ସମସ୍ତେ ମନେ ରଖନ୍ତୁ। ଆଉ ଯେଉଁମାନେ ତାହେଲେ କନକ୍ଲୁଜନ୍ କ'ଣ? ଯେଉଁମାନେ ଫାର୍ଷ୍ଟ ରାଉଣ୍ଡ, ଯେଉଁମାନେ ପ୍ରଥମ ଥର, ଓଡ଼ିଆରେ ଲେଖିଦେଉଛି, ପ୍ରଥମ ଥର ସେକେଣ୍ଡ ରାଉଣ୍ଡରେ ଆଲଟମେଣ୍ଟ ଆସିଲା, ସେମାନେ ଫ୍ରିଜ୍ ମାରନ୍ତୁ, ଫ୍ଲୋଟ୍ ମାରନ୍ତୁ, ଯିବେ। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଅପଗ୍ରେଡେସନ୍ ଦେଇଥିଲେ, ସେକେଣ୍ଡ ରାଉଣ୍ଡରେ ତାଙ୍କୁ ଅପଗ୍ରେଡେସନ୍ ହେଇକି ଗୋଟେ କଲେଜ ମିଳିଗଲା, ସେମାନେ ଆଲଟମେଣ୍ଟ ଲେଟର୍ ଡାଉନଲୋଡ଼ କରିବେ, ଫ୍ରିଜ୍ ଫ୍ଲୋଟ୍ ଦେବେ, ୱେଟ୍ କରିବେ ଥାର୍ଡ଼ ରାଉଣ୍ଡ ପରେ। ଯେଉଁମାନେ ଫାର୍ଷ୍ଟ ରାଉଣ୍ଡରେ ଅପଗ୍ରେଡେସନ୍ ଦେଇଥିଲେ, ସେକେଣ୍ଡ ରାଉଣ୍ଡରେ ଅପଗ୍ରେଡେସନ୍ ହେଲାନି, ସେମ୍ କଲେଜ ରହିଲା, ତାହେଲେ ଆପଣ ଯଦି ଫ୍ରିଜ୍ ଦେଇ ଦେଉଛନ୍ତି, ତାହେଲେ ଯାଇକି ଆପଣ ସର୍ଭିସ୍ ବଣ୍ଡ ଦେଇଦିଅନ୍ତୁ। ଯଦି ଫ୍ଲୋଟ୍ ଦେଉଛନ୍ତି, ତାହେଲେ ୱେଟ୍ କରନ୍ତୁ। ଏ ପଏଣ୍ଟକୁ ଧ୍ୟାନ ଦେବେ ସମସ୍ତେ। ତ ଏ ଯେଉଁ କନଫ୍ୟୁଜନଟା ମାଇଣ୍ଡରେ ରହୁଛି, ସମସ୍ତଙ୍କ ମାଇଣ୍ଡରେ ରହୁଛି, ତ ନିହାତି ରୂପରେ ଏଇଟା ହେଉଛି ଗୋଟେ ରହିଲା। ଆଉ ଯେଉଁମାନେ ନିହାତି ରୂପରେ କଲ୍ ମାଧ୍ୟମରେ କଥା ହେବାକୁ ଚାହିଁବେ, ପେଡ଼୍ କଲ୍ ରହିବ 7205429784 4 7205429784। 1000 payment ଦେବାକୁ ପଡ଼ିବ ଆପଣଙ୍କୁ। ପେମେଣ୍ଟ ଦେଇକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେଲେ ମୁଁ ଆପଣଙ୍କୁ ପ୍ୟାରେଣ୍ଟସ୍ ଗ୍ରୁପ୍ରେ ଆଡ଼୍ କରିଦେବି ଆଣ୍ଡ ଯାହା ଡାଉଟ୍ ରହିବ ଆପଣ ଯେତେ ଥର ଚାହିଁବେ କଲ୍ କରିପାରିବେ। ଏଇଠି ଆମେ ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।